ଆମର ଏଇ ସ୍କୁଲର ନାଁ ହେଲା 5T school. 5T ହବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବର୍ଷ ହେଲାଣି। 2 ଜଣ ଶିକ୍ଷକ ଡେପୁଟିରେ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ଥାନ ଫିଲଅପ୍ ହେଇପାରୁନି।
ଆମ ସ୍କୁଲରେ ପ୍ରଥମରୁ ଦଶମ ଯାଏ ପିଲା ରହୁଛନ୍ତି। ଆମ ସ୍କୁଲରେ 11 ଜଣ ସାର୍। ଏବେ ସବୁ ସାର୍ ଆସ୍ତେ ଆସ୍ତେ ଯାଉଛନ୍ତି ବି। ଏବେ ବି କହୁଛନ୍ତି ଦୀପକ ସାହୁ ନେବା ପାଇଁ। ଯଦି ଦୀପକ ସାହୁ ନେଇଯିବେ, ତାହେଲେ ଆମ ସ୍କୁଲରେ ସାର୍ ହୀନ ହେଇଯିବେ। ଆମେ ପାଠ ପଢିବୁ କେମିତି? ଆମର ପରୀକ୍ଷା ଆସୁଛି।
ପାଠ ପଢ଼ନ୍ତି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଉ ଏହି 200 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି ସମୁଦାୟ 8 ଜଣ ଶିକ୍ଷକ। ଆଉ ଏହା ଭିତରୁ ଡେପୁଟେସନରେ ଯାଇ ଅନ୍ୟ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି 2 ଜଣ ଶିକ୍ଷକ। ଆଉ ଏତେ ସବୁ ପରେ ବି ସରକାରଙ୍କର ମନ ଶାନ୍ତି ହେଲା ନାହିଁ ଯେ ଆଉ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ଭାବରେ ନେଇଯାଇଥିବାରୁ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। ଖାଲି ସେତିକି ନୁହେଁ, କିଏ କହୁଛି ଏହା 5T school ନା ଚାଟଶାଳୀ ତ ଆଉ କିଏ କହୁଛି ଯେଉଁଦିନ ଯାଏ ଶିକ୍ଷକ ପଦବୀ ପୂରଣ ନ ହୋଇଛନ୍ତି ସେଇଦିନ ଯାଏ ବିଦ୍ୟାଳୟ ଫାଟକରେ ପଡ଼ିବ ତାଲା। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ଉଚ୍ଚ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ନୂତନ ଶିକ୍ଷକ ପଦବୀ ପୂରଣ ଦାବିରେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ବିଦ୍ୟାଳୟର ପରିଚାଳନା କମିଟି ମେମ୍ବର ଓ ଅଭିଭାବକ। ତେବେ ସୂଚନା ମୁତାବକ ଭୁବନ ବ୍ଲକ ମୃଦଙ୍ଗା ଉଚ୍ଚ ବିଦ୍ୟାଳୟଟି 5T ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏହି ବିଦ୍ୟାଳୟରେ ଅଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ। ଆଉ ଏହି ବିଦ୍ୟାଳୟରେ ପାଠ ଅଧ୍ୟୟନ କରିଥାନ୍ତି ପାଖାପାଖି ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଉ ଏହି 200 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟରେ ସମୁଦାୟ 8 ଜଣ ଶିକ୍ଷକ ଥିବାବେଳେ ସେଥିମଧ୍ୟରୁ ଡେପୁଟେସନରେ ଯାଇ ଅନ୍ୟ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି 2 ଜଣ ଶିକ୍ଷକ। ଆଉ ଏହା ଭିତରେ ଆଉ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ଭାବରେ ନେଇଯାଉଥିବାରୁ ବିଦ୍ୟାଳୟରେ ତାଲା ପକାଇ ଯାଇଛନ୍ତି ବିଦ୍ୟାଳୟର ପରିଚାଳନା କମିଟି ମେମ୍ବର ଓ ଅଭିଭାବକ। ଏମିତିକି ଯେଉଁଦିନ ଯାଏ ଶିକ୍ଷକ ପଦବୀ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଦେଇଛନ୍ତି ଚେତାବନୀ।
ଆମର ଏଇ ସ୍କୁଲର ନାଁ ହେଲା 5T school. 5T ହବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ମୁଖ୍ୟ କାରଣ ହେଲା ଆମ ପିଲାମାନଙ୍କୁ ଭଲ ପରିବେଶରେ ଭଲ ଶିକ୍ଷାଦାନ ହବା ଦରକାର। ଶିକ୍ଷାଦାନ କରିବା ପାଇଁ ଶିକ୍ଷକଙ୍କର ନିହାତି ଆବଶ୍ୟକ ଦରକାର। କିନ୍ତୁ ଆମ ସ୍କୁଲରେ ଶିକ୍ଷକଙ୍କର ଅଭାବ। 10 ବର୍ଷ ହେଲାଣି 2 ଜଣ ଶିକ୍ଷକ ଡେପୁଟିରେ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ଥାନ ଫିଲଅପ୍ ହେଇପାରୁନି। ପୁଣି ଜଣେ ଶିକ୍ଷକକୁ ନବା ପାଇଁ ସେମାନେ ଆଗ୍ରହୀ। ଆମ ଯଦି ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ନ ରହିବେ, ଆମେ ଛୁଆଙ୍କୁ ସ୍କୁଲ ଛାଡ଼ିବୁ କାହିଁକି? ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ ରଖିବୁ ସ୍କୁଲ।
ଆମ ସ୍କୁଲରେ ପ୍ରଥମରୁ ଦଶମ ଯାଏ ପିଲା ରହୁଛନ୍ତି। ଆମ ସ୍କୁଲରେ 11 ଜଣ ସାର୍। ଏବେ ସବୁ ସାର୍ ଆସ୍ତେ ଆସ୍ତେ ଯାଉଛନ୍ତି ବି। ଏବେ ବି କହୁଛନ୍ତି ଦୀପକ ସାହୁ ନେବା ପାଇଁ। ଯଦି ଦୀପକ ସାହୁ ନେଇଯିବେ, ତାହେଲେ ଆମ ସ୍କୁଲରେ ସାର୍ ହୀନ ହେଇଯିବେ। ଆମେ ପାଠ ପଢିବୁ କେମିତି? ଆମର ପରୀକ୍ଷା ଆସୁଛି। ଆମେ ପାଠ ନ ପଢିଲେ ଆମେ ଆଗକୁ କେମିତି ଯିବୁ? ଆମ ଦୀପକ ସାର୍ ରୁହନ୍ତୁ, ତେବେ ଯାଇ ଆମେ ସ୍କୁଲ ଭିତରେ ରହିବୁ, ତାହେଲେ ପାଠ ପଢିବୁ। ଆମ ଦୀପକ ସାର୍ ନ ରହିଲେ ଆମେ ପାଠ ପଢିବୁନି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଶିକ୍ଷକ ନ ଦେବେ ତାହେଲେ ଆମେ ସ୍କୁଲ ଆସିବୁନି। ସେଥିପାଇଁ ଆମ ଦୀପକ ସାର୍ଙ୍କୁ ଆମ ସ୍କୁଲରେ ରଖିଥାନ୍ତୁ।
ଭୁବନରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।